ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ଏଭଳି ଘଟଣାମାନ ଘଟିଯାଉଛି ଆମ ଆଖପାଖରେ, ଯାହାକୁ ଆପଣ କେବଳ ଫିଲ୍ମରେ ହିଁ ଦେଖୁଥିଲେ। ଏହି କରୋନା କାଳରେ ଆଖି ଦେଖିନଥିବା, କାନ ଶୁଣିନଥିବା ଘଟଣା ସବୁ ଘଟିବାରେ ଲାଗିଛି। ବଲାଙ୍ଗୀର ଖପ୍ରାଖୋଲ ଅଞ୍ଚଳର ଏହି ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ କରିନପାରେ, କାରଣ ଏଭଳି ଘଟଣା ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି, ପଢ଼ୁଛନ୍ତି। କିନ୍ତୁ ଆଜିର ଏହି ଘଟଣା ଶୁଣିବା ପରେ ଆପଣ ବିଚଳିତ ନିଶ୍ଚୟ ହେବେ। ପରକ୍ରିୟା ପ୍ରେମ ଏବେ ଏମିତି ଜୋର ଧରିଛି ଯେ ଆଗ ପଛ କିଛି ବି ଭାବି ପାରୁନାହାନ୍ତି ପ୍ରେମୀ ଯୁଗଳ। ଏଥର ଦୁଇଟି ସନ୍ତାନର ମାକୁ ପ୍ରେମ ହୋଇଗଲା। ନିଶା ଏମିତି ଚଢ଼ିଲା ଯେ ମା କ୍ଷୀର ଛାଡ଼ି ନଥିବା ଗୋଟେ ଛୁଆକୁ ଛାଡ଼ି ପଳାଇଗଲା ତାଠାରୁ 7 ସାନ ପ୍ରେମିକ ସହ। ଜଣେ ବିବାହିତା ମହିଳା ନିଜର 2 ବର୍ଷର ଏବଂ 4 ମାସର ଝିଅକୁ ଛାଡ଼ି ବୟସରେ 7 ସାନ ପ୍ରେମିକକୁ ବାହା ବି ହୋଇଗଲା। ଏହି 32 ବର୍ଷ ବୟସ୍କା ମହିଳା ଜଣକ ତାଙ୍କଠାରୁ 10 ବର୍ଷ ସାନ ଜଣେ ଯୁବକର ପ୍ରେମରେ ଏମିତି ପଡ଼ିଲେ ଯେ ପୁରା ପଛ ସଂସାର ସହ ମୋହ ମାୟା ତୁଟାଇ ଦେଲେ। ନିଜ ଦିନ ମଜୁରିଆ ସ୍ୱାମୀଙ୍କ ସମେତ ଜଣେ 2 ବର୍ଷର ଝିଅ ଆଉ 4 ମାସର କ୍ଷୀର ଖିଆ ଝିଅକୁ ଛାଡ଼ି ଯୁବକ ସହ ଫେରାର ହେବା ପୂର୍ବରୁ ଚିନ୍ତା ବି କଲେ ନାହିଁ। ସ୍ୱାମୀ ଜଣକ କ'ଣ ବା କରିଥାନ୍ତେ? ଥାନାରେ ଏତଲା ଦେଲେ। ଖପ୍ରାଖୋଲ ପୋଲିସ ଅଭିଯୋଗ ପାଇବା ପରେ ଏହି ପ୍ରେମୀ ଯୁଗଳଙ୍କୁ ଖୁବ୍ ଖୋଜିଲା। ପ୍ରାୟ 10-12 ଦିନ ପରେ ଦୁହିଁଙ୍କୁ ଠାବ କରି ଥାନାକୁ ଆଣିଲା। ତେବେ ସ୍ତ୍ରୀ ଫେରିବା ପରେ ତାକୁ ଆଉ ଗ୍ରହଣ କରିବାକୁ ରାଜି ହେଲେ ନାହିଁ ସ୍ୱାମୀ। ସ୍ୱାଭାବିକ କଥା, ପ୍ରେମିକ ସହ ସ୍ତ୍ରୀ ପଳାଇବା ପରେ କିଏ ବା ଆଉ ସ୍ୱୀକାର କରିବ, ସେ ପୁଣି 10-12 ଦିନ ପରେ। ଗାଁରେ ବୈଠକ ବସିଲା ଏବଂ ସ୍ୱାମୀର ସହମତିରେ ପୋଲିସ ଉପସ୍ଥିତିରେ ଏହି ପ୍ରେମୀ ଯୁଗଳଙ୍କର ବିବାହ ବି କରିଦିଆଗଲା। ମାର ବାହାଘର ମନ୍ଦିରରେ ସମ୍ପନ୍ନ ହୋଇଯାଇଛି ପ୍ରେମିକ ସହ। ସ୍ୱାମୀ ଜଣକ ଦୁଇ ଝିଅକୁ ନିଜ ପାଖରେ ଏବେ ରଖିଛନ୍ତି, ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଦର୍ଶକ ବନ୍ଧୁ, ଏଭଳି ଘଟଣା ପ୍ରତ୍ୟେକ ଦିନ ଘଟୁଛି। ଆପଣଙ୍କ ମନକୁ କ'ଣ ଆସୁଛି? ଆଜିକାଲିକା ଏ ଯେଉଁ ପ୍ରେମ, ୟାକୁ କ'ଣ ପ୍ରକୃତରେ କୁହାଯିବ? ଯାହା ଆପଣଙ୍କ ମନକୁ ଆସୁଛି ଆମକୁ ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଆଉ ହଁ, ଖବରଟିକୁ ସେୟାର କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। କାଳେ କୋଉଠି କୌଣସି ମା ଏଭଳି ପଦକ୍ଷେପ ନେବା ପୂର୍ବରୁ ଟିକେ ଚେତିଯିବ ଆପଣଙ୍କର ମତାମତ ପାଇ। ତେଣୁକରି କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖିବାକୁ ଆଦୌ ଭୁଲନ୍ତୁ ନାହିଁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।